Lakhs, about 7 lakhs. ତା ଦେହରୁ ଡିଫରେଣ୍ଟ ଲୋକଙ୍କର ନାଁରେ ହେଇଥିଲା ଲକ୍ଷେ ଟଙ୍କା କରି। ତେଣୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାହା ଟଙ୍କା ଥିଲା ଆମେ ପାଇଗଲୁ। କିନ୍ତୁ 2006 ଠାରୁ, 2004ରେ ପ୍ରାକ୍ଟିକାଲ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଗଲା, କିନ୍ତୁ 2006 ପରଠାରୁ, 2006 ପର୍ଯ୍ୟନ୍ତ ବି ପଇସା ଦେଉଥିଲେ, କିନ୍ତୁ 2006 ପରଠାରୁ ଟୋଟାଲି ବନ୍ଦ କରିଦେଲେ। 2006 ପରଠାରୁ ଆମେ ବିଭିନ୍ନ ସଂସ୍ଥା, ବିଭିନ୍ନ ସରକାରୀ department, even to the chief minister, the then chief minister, ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ରିପ୍ରେଜେଣ୍ଟେସନ୍ ଦେଇଛୁ। ଦୀର୍ଘ 20 ବର୍ଷ ଧରି ଏଇ ଯେଉଁ ସଂଗ୍ରାମ, ଏଇ ଯେଉଁ ଯୁଦ୍ଧ, ଏ ଯୁଦ୍ଧର ଅନ୍ତ ଘଟିଲାନି। ତାପରେ ଲାଗି ଲାଗି 2015ରେ ଯେତେବେଳେ ଲିକ୍ୱିଡେସନ୍ ହେଇଗଲା, ସରକାର ଆମକୁ କହିଲେ ଯେ ଆମେ ଆକୁ ଅର୍ବାନ୍ ସରି କୋଅପରେଟିଭ୍ ବ୍ୟାଙ୍କ କଟକ ସାଙ୍ଗେ ମିଶାଇ ଦେବୁ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସାଙ୍ଗେ ମିଶାଇ ଦେବୁ। ଏଇଭଳିଆ ଫାଷ୍ଟ ଚାଲିଲା। କିନ୍ତୁ 2015ରେ ultimately the bank was closed, it was liquidated. ତେଣୁ ତାପରେ ଆମେ ହାହାତାଶ ହେଇଗଲୁ ଏବଂ 2015ରୁ 2020 ପର୍ଯ୍ୟନ୍ତ ଏମାନେ ଆହୁରି 5 ବର୍ଷ ସମୟ ନେଇଗଲେ ଆମକୁ ଲକ୍ଷେ ଟଙ୍କା ଦେବା ପାଇଁ। ସେ ବିଭିନ୍ନ ଯୁଦ୍ଧ, ବହୁତ କିଛି ତା ଦେହରେ ରହିଲା, ଆଇନ କାନୁନ। ଯାହାଫଳରେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଯେଉଁଟା DICGC, ଯେଉଁଟା ଗ୍ୟାରେଣ୍ଟି, ବ୍ୟାଙ୍କ ଗ୍ୟାରେଣ୍ଟି ସଂସ୍ଥା, ସେମାନେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ସାଙ୍କସନ୍ କଲେ। କିନ୍ତୁ ତାପରେ ଆଉ ଯେଉଁ ବାଲାନ୍ସ ଟଙ୍କା ରହିଗଲା, ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ପାଇଗଲେ। ଏବଂ ତା ଦେହରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ତା ଦେହରେ ଏମାନେ ଏଇ ବ୍ୟାଙ୍କର ଏମ୍ପ୍ଲୟିଜ୍ମାନଙ୍କ ସକାଶେ ନନ୍ ଟ୍ରେସିବଲ୍ ଆକାଉଣ୍ଟ କିଛି ରହିଗଲା। ସେଥିରେ ପ୍ରାୟ 3000 ଲୋକ ଆହୁରି ଅଛନ୍ତି, ଯେଉଁଟାକି ସେମାନେ କି କହିଲେ ନାହିଁ। 3000 ଲୋକ ଏବେ ସୁଦ୍ଧା ବି ଅଛନ୍ତି ଯେଉଁମାନେ ପଇସା ପାଇନାହାନ୍ତି, below 1 lakh and above 1 lakh. ବର୍ତ୍ତମାନ ଆଉ ଯେଉଁ ବାଲାନ୍ସ ଲୋକ ଲକ୍ଷେ ଟଙ୍କା ଭିତରେ ପାଇଥିଲେ, ସେମାନେ ଲକ୍ଷେ ଟଙ୍କା ଉପରକୁ ବର୍ତ୍ତମାନ ସେଇ ତା ପାଇଁ ପୁଣି ଯୁଦ୍ଧ ଚାଲିଲା। 2020 ପରେ ଆମେ ଏପର୍ଯ୍ୟନ୍ତ 25 ହେଲା କିଛି ପାଇଲୁ ନାହିଁ। ବଡ଼ ଦୁଃଖର ବିଷୟ, କିନ୍ତୁ ସୁଖ, ଏଇଟା ବହୁତ ଖୁସି ଲାଗିଲା ଯେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ, ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍କୁ। ସେଠି ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଏବଂ ସାର୍ଙ୍କୁ ଅନୁରୋଧ କରିଥିଲୁ ଯେ ଆମ କଥା ଟିକେ ବୁଝାଯାଉ। ସରକାରଙ୍କ ପାଖରେ ସଫିସିଏଣ୍ଟ ଫଣ୍ଡ ଥିଲା, ଯଦି ସରକାର ଚାହିଁଥାନ୍ତେ ଇମିଡ଼ିଏଟଲି ପଇସା ଆମକୁ ଦେଇପାରିଥାନ୍ତେ। କିନ୍ତୁ ଟାଳଟୁଳ ନୀତି, କିଛି ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରେଷ୍ଟ ନେଲା ନାହିଁ, ଯାହାଫଳରେ ଆମେ ପୁଣି ଏଗେନ୍ 2020 ଟୁ 2025 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଏବଂ 2024 ମସିହାରେ ନୂଆ ଗଭର୍ଣ୍ଣମେଣ୍ଟ ଆସୁ ଆସୁ ଏଇଟା ସାଙ୍କସନ୍। ଯାହା ହଉ, ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ ଯେ ପ୍ରକୃତରେ ସେ ଜଣେ ଜନତାର chief minister. Immediately he realized the situation, immediately he realized the problems of the depositors, and ସେ ଯାହାଫଳରେ ସେ ଆମକୁ ଏଇଟା ହୁଏତ ମାସେ ଖଣ୍ଡ ସମୟ ଲାଗିଲା, ମାସେ 2 ମାସ ସମୟ ଲାଗିଲା, କିନ୍ତୁ ସେ ସାଙ୍କସନ୍ ବିଭିନ୍ନ ପାରାଫର୍ନେଲିଆ ଦେଇକି ଯାହା ଗଲା ସେ ସବୁ ସାଙ୍କସନ୍ କରିଦେଲେ। ଏବଂ ଆଜି ଆମେମାନେ ବହୁତ ଖୁସି ଯେ ଆଟଲିଷ୍ଟ ଆମେ ଆମର ଯେତିକି ଜମା, ମୂଳ ଜମାଟା ଆମେ ଫେରି ପାଇଛୁ। କିନ୍ତୁ ଆଉ ଗୋଟେ ପରିତାପର ବିଷୟ ଯେ 2014ରେ ଯେତେବେଳେ ଡିଲାଇସେନ୍ସ ହେଇଗଲା, ତା ପରଠାରୁ ଆମେ ଗୋଟେ ପଇସା ସୁଧ ପାଇନୁ। ବ୍ୟାଙ୍କରେ ଯଦି ଅନ୍ୟ କୌଣସି ବ୍ୟାଙ୍କରେ ଆମେ ଟଙ୍କା ରଖିଥାନ୍ତୁ, ତାପରେ ହୁଏତ ଆମେ ଇଣ୍ଟରେଷ୍ଟ ପାଇଥାନ୍ତୁ। କିନ୍ତୁ 2014ରୁ ଏଇ ଯେଉଁ 2025, 10-11 ବର୍ଷର journey, within these 10 years we have not got a single pie of interest. ଯେଉଁଟାକି ଆମେ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଦି ଆମମାନଙ୍କୁ ମିନିମମ୍ ଯେଉଁଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଯଦି ସେତିକି ଆମେ ପ୍ରାୟ ଆମେ ସବୁ ସିନିୟର ସିଟିଜେନ୍, ଏଠି ଆମେ ପ୍ରାୟ ସବୁ ସିନିୟର ସିଟିଜେନ୍, ଆମମାନଙ୍କୁ ଯଦି କିଛି ସୁଧ ଆକାରରେ କିଛି ସରକାର ଆମକୁ ଦିଅନ୍ତି, ତାହେଲେ ବହୁତ ଉପକୃତ ହେବୁ।